ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକି, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ପୁରା ମାନିବା ଦେଖାଲା।
Hi friends, welcome to my YouTube channel.
ଆଚ୍ଛା, ହଉ, ବଢ଼ିଆ ବଢ଼ିଆ। ଲକି ଇଣ୍ଟ୍ରୋ ଦେଉଛି। ଆମେ ଚାଲିଲୁ।
ଦେଖନ୍ତୁ ମୁଁ କେତେ ଭିଡ଼ିଓଟା ଦେଖାଉଛି।
ହଁ, ଆମେ ବର୍ତ୍ତମାନ ଚାଲିଲୁ ସମ୍ବଲପୁର। ଆଉ ଚାଲନ୍ତୁ ଆମ ସାଙ୍ଗରେ ସମ୍ବଲପୁର ଯିବା, ଏନ୍ଜୟ କରିବା।
ଚାଲ।
ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍କୁ ଅପେକ୍ଷା କରୁଛୁ। ଆଉ ଟ୍ରେନ୍ଟା ଅଲମୋଷ୍ଟ ଆସି ସାରିଲାଣି। ଆଉ ବାଟରେ, ଆଚ୍ଛା, ବାଟରେ ଆସୁଛି, ହାଉଲା ହାଉଲା ଆଉଛି। ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ଯିବୁ ଆଉ ତା ଏକ୍ସପିରିଏନ୍ସ ବି ଜଣିବୁ। ଆଉ ରହିଲା କଥା କ'ଣ କି,
ଆମେ ଯାଉଛୁ କୁଆଡ଼େ?
ମୁଁ ଜାଣିନି କୁଆଡ଼େ ଅଛି।
ଆମେ କେହି ଜାଣିନୁ।
Puri Rourkela Vande Bharat Express Platform number 1 पर आ रही है।
ଭାଇ।
Bharat Express platform number 1 पर आ रही है। Your attention please. Train number 208 6
ଭାଇ, ଖୋଜ ଖୋଜ ଯାଇ ଖୋଜ ଖୋଜ।
Vande Bharat Express has arrived.
Wow, ଆମ ପାଇଁ ପାଣି ବୋତଲ ବି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କେମିତି ଲାଗୁଛି ଭାଇ ତତେ?
ବହୁତ ବଢ଼ିଆ ଟ୍ରେନ୍ଟା, ଘରେ ବସିଲା ଭଳିଆ ଫିଲ୍ ହେଉଛି। ବାକି ଚାଲିଲା ପରେ ଜଣାପଡ଼ିବ।
ବାକି ଏଇଟା ଓଲଟା କ'ଣ ଅଛି?
ହଁ।
ଓଲଟା କାଇଁ ଅଛି ଏପଟୁ ଆମର?
ଜଣା କ'ଣ ପଡ଼ିବ?
କେମିତି ଲାଗୁଛି? Bye bye Cuttack.
Guys, ଗୋଟେ ପାଣି ବୋତଲ ପଡ଼ିଛି ଗୋଟେ ଲେଖା। ଆକୁ ତତେ ମିଳିଛି ନା?
Thank you.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ବାକି
ଆମ ବ୍ରିଜ୍।
ଇଏ ବନେଇଥିଲା ଏ ବ୍ରିଜଟା।
ଇଏ ଆମ ଚୌଦ୍ୱାର ଆସିଗଲା। ଆମ ଚୌଦ୍ୱାର ବି ବାଏ ବାଏ।
Vande Bharat express में यात्रा करने वाले
ଆମର ସିଆଡ଼େ କୁହୁଡ଼ି, ଏପଟେ ଭାଇ ଦେଖି କେତେ କୁହୁଡ଼ି। ସୋ ଗାଇସ୍, ଆମର ଏବେ ଖତମ ଜର୍ଣ୍ଣି।
ହଁ, ବନ୍ଦେ ଭାରତ।
ବନ୍ଦେ ଭାରତର ଜର୍ଣ୍ଣି ଖତମ। ଆମେ ଏବେ ଚାଲିଲୁ। ଆମର ଟାଇମ୍ ବି ହେଇଗଲାଣି, ସେପଟେ ଦେଖେଇଲାଣି। ଆମେ ଚାଲିଲୁ ସମ୍ବଲପୁର। ଟାଟା।
ସୋ ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ନହେଲେ ମୁଁ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ସମ୍ବଲପୁରରେ।
ବହୁତ ଶୀତ ହଉଥିଲା ଭିତରେ।
ହଁ, ବେଶୀ ଲାଗିଥିଲା, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ବସିଥିଲୁ ବନ୍ଦେ ଭାରତ ଟ୍ରେନରେ। ହଁ, ଟ୍ରେନ୍ଟା ଦେଖିଛନ୍ତି, ପଳେଇବ। ବଢ଼ିଆ ଟ୍ରେନ୍ଟା, ବହୁତ ବଢ଼ିଆ ଲାଗିଲା। ହଁ।
ତ ଆମେ ଏବେ ଅଟୋ ରିଜର୍ଭ କରିକି ଯାଉଛୁ ମା ସମଲେଶ୍ୱରୀ ମନ୍ଦିରକୁ।
ଆକ୍ଚୁଆଲି ଅଟୋ ଭାଇ ଅଧିକ ପଇସା ନେଉଛନ୍ତି, 300 ଟଙ୍କା କହିଲେ। ଷ୍ଟେସନଟାରୁ ମନ୍ଦିର ବୋଧେ 20 କିଲୋମିଟର ଭଳିଆ ହେବ। 15 କିଲୋମିଟର ଭଳିଆ ହେବ। କେତେ ହେବ?
ମୁଁ ଯାଇ ନାଚିବି ସମ୍ବଲପୁର।
ହ୍ୟାଲୋ। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମା ସମଲେଶ୍ୱରୀ ମନ୍ଦିର। ଖରା ତ ବହୁତ ହେଉଛି। ବାକି ବନ୍ଦେ ଭାରତ ଟ୍ରେନରେ ସବୁ ଥିଲା, ଚାର୍ଜର ଲଗେଇବା ପାଇଁ ନଥିଲା କେଉଁଠି, ଫୋନରେ ଚାର୍ଜ ନାହିଁ। ଆଉ ମନ୍ଦିର ବୁଲୁଛୁ, ଆପଣଙ୍କୁ ମନ୍ଦିର ଦେଖିବାକୁ ପଇସା। ସୋ ହାଏ ଫ୍ରେଣ୍ଡସ୍, ବହୁତ ହି ଦୁଃଖ କଷ୍ଟରେ, ନାଇଁ ଦୁଃଖ କଷ୍ଟ ନାହିଁ, ଖୁସିରେ। ଖାଲି ଅଟୋ ବାଲା 300 ଟଙ୍କା ନେଇଗଲା, ସେଇଟା ଟିକେ ମନ ଦୁଃଖ ହେଲା। ଅଳ୍ପ ବାଟ ଥିଲା ନା, ବେଶୀ ବାଟ ନଥିଲା। ଆଉ ଆସି ଆମେ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଯିବୁ ଦର୍ଶନ କରିବାକୁ, କାହିଁକିନା ବହୁତ ଦିନ ତଳେ ଆସିଥିଲୁ।
ଏବେ ଯିବୁ ମା ସମଲେଇଙ୍କୁ ଦର୍ଶନ କରିବାକୁ। ଆଉ ଖରାଟା ପୁରା ସଲିଡ୍ ହେଉଛି ନା, ଖରାରେ ମୁଁ ନିହାତି ଗୋରା ଦେଖାଯାଉଥିବି। ତ ଟାଟା, ଦର୍ଶନ କରିକି ଆସିଲା ପରେ ପୁଣି ଦେଖା ହେବ। ଲଗେ ମହାନଦୀରେ ଗାଧେଇବୁ?
ନାଇଁ।
ଆଉ?
ଗରମ ଥିବ ପାଣି।
ଗୋରା ଦେଖାଯାଉଛି।
ମୁଁ କାଳେ ଦେଖାଯାଉଛି। ଏଇଟା ତାହେଲେ କ'ଣ ତିଆରି ହେଇଛି?
ଏଇଟା ହେଉଛି ବ୍ରିଜଟା, ଏପଟରୁ ସେପଟକୁ ଯିବ।
ହଁ, ସେଇପଟେ।
ଲକି ପୁରା ଥକିଗଲାଣି। ଆମକୁ ଅଟୋ ବି ଗୋଟେ ମିଳିଗଲା। ଆମକୁ ମୁଣ୍ଡୁଳିଆ ଯିବାର ଥିଲା। ହଁ, କେହି ରହୁନଥିଲେ। ଚାଲ ଦେଖି, ଆମେ ଚାଲିଲୁ।
ଭୋକ ଲାଗିଲାଣି ମତେ, ଗୋଟେ ହୋଟେଲ ଦିଅ, ବିରିୟାନୀ ଖାଇବି।
ନା, ଆମେ ବର୍ତ୍ତମାନ ମୁଣ୍ଡୁଳିଆ ଚାଲିଲୁ। ହଁ, ଟାଟା।
ଭାଇ, ଖାଉଛୁ? କ'ଣ ହେଇଛି ତ?
ଚାଲି ଚାଲି ପୁରା ମୁଣ୍ଡ
ରାସ୍ତା ସାଇଡ଼ରେ ବସି ଖାଉଛି, କେମିତି ଲାଗୁଛି?
ଦେଖିନଥିଲି। ଏଇଟା ହୋଟେଲଟା।
ଏଇଟା ଘର ଘର ଫିଲ୍ ହଉନି, ଦେଖୁନୁ।
ହୁଁ, ହଉଛି। ଖା। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁରା ନଙ୍ଘା ଚାଲିବାକୁ ପଡ଼ୁଛି। ଲକି କହୁଥିଲା ଏଇଟା ପେଟ୍ରୋଲ ପମ୍ପ, ବଟ୍ ଏଇଟା ମନ୍ଦିରଟା। ମୁଁ କହିଲି, ଲକି, ପେଟ୍ରୋଲ ପମ୍ପ ନୁହଁ, କାହିଁକିନା ସେ ଭାଇ ଜଣେ କହିଲେ କି ପେଟ୍ରୋଲ ପମ୍ପ ପାଖକୁ ଯାଇକି ଯଦି ତୁମେ ଅଟୋ କରୁଛ ତ ତୁମକୁ 20 ରୁପିସ୍ ପଡ଼ୁଛି, ଯଦି ତୁମେ ମନ୍ଦିର ପାଖରୁ ଅଟୋ କରିବ ତ 300 ଟଙ୍କା ପଡ଼ିବ। ତ ମୁଁ ବୁଝିପାରୁନି ପେଟ୍ରୋଲ ପମ୍ପଟା କେତେ ବାଟ, ବହୁତ ଚାଲିଲୁଣି। ହଉ, ଦେଖିବା, ପେଟ୍ରୋଲ ପମ୍ପ ପାଖକୁ ଯାଇକି ଆଉ ଥରେ ଆଉ ଗୋଟେ ଭିଡ଼ିଓ କରିଦେବା। ଲକି, ଏଠି ଯା, ତେଲ ପକେଇଦେ।
ଆରେ, ଯୋଉ ଘରେ ଯିବାର ଥିଲା, ମୋତେ କଲ୍ ଟିକେ କରିଦେବେ ଯେ ଟ୍ୟାକ୍ସି ଯଦି ଅଛି କି ନାହିଁ। ନିଜ ରାତି ଥିଲା 10 ବଜେ।
ସୋ ଫ୍ରେଣ୍ଡ, ସମ୍ବଲପୁରରେ ଚାଲି ଚାଲି ହାଲତ ପୁରା ଖରାପ। ବହୁତ କଷ୍ଟରେ ଗୋଟେ ବସ୍ ପାଇଲୁ, ସେ ବି ପୁଣି ସିଟ୍ ନଥିଲା। ମୁଁ ବହୁତ କଷ୍ଟରେ ଗୋଟେ ସିଟ୍ ପାଇଲି। ମୋ ଭାଇ ଏବେ ଯାଏଁ ଷ୍ଟ୍ରଗଲ୍ କରୁଛି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଗକୁ। ଯାହା ହଉ, ମୋ ଭାଇ ବି ଗୋଟେ ସିଟ୍ ପାଇଗଲା। ଏବେ ଆମେ ଆରାମସେ ବସିକି ରାଉରକେଲା ଯାଉଛୁ, କାହିଁକିନା ସମ୍ବଲପୁରରେ କିଛି ବି ସୁବିଧା ନଥିଲା ରହିବା ପାଇଁ। ତ ଆମେ ଏବେ ରାଉରକେଲା ଯାଉଛୁ। ତ ରାଉରକେଲାରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।
ତ ଆମେ ସମ୍ବଲପୁର ପରେ ବର୍ତ୍ତମାନ ଚାଲିଲୁ ରାଉରକେଲା। ହାଏ ରାଉରକେଲା। ସୋ ହେ ଫ୍ରେଣ୍ଡସ୍, ଆମେ ସମ୍ବଲପୁର ବୁଲି ସାରିଲୁ, ତାପରେ ଆମେ ରାଉରକେଲା ବି ବୁଲିବାକୁ ଗଲୁ। ଆଉ ରାଉରକେଲାରେ କ'ଣ କ'ଣ ହେଲା ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ
ଆଉ ଆମ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ନେକ୍ସଟ ବ୍ଲଗ୍ ଆସିବା ପାଇଁ ଟିକେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସୁଛି।
ବହୁତ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନୂଆ vlog ନେଇକି
ଆଉ କିଛି ନୂଆ ନୂଆ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଆମେ ରଖିବା ପାଇଁ ଟ୍ରାଏ କରୁଛୁ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଟାଟା।
Bye bye.
Bye, ଜୟ ଜଗନ୍ନାଥ।
ରାଧେ ରାଧେ।